ଘରେ କେହି ବି ଉଠି ନାହିଁ, ମୁଇଁ ଉଠିକରି ହେ ତେରିକି ମୁଇଁ ଭୁଲି ଯାଉଛି ନା। ହ୍ୟାଲୋ ବ୍ଲଗ୍ସ ଫ୍ୟାମିଲି, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସକାଳୁ ସକାଳୁ ଉଠିକରି ବ୍ଲଗ୍ଟା ଷ୍ଟାର୍ଟ କରିଛେ। ସକାଳୁ ସକାଳୁ ମୁଁ ଇନା ସକାଳ 6ଟା ବି ହେଇନି, ଉଠିକରି ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଛେ। ଆଉ କୁକୁଡ଼ାକେ ଖାଇକେ ଦଉଛେ, ଦେଖିପାରୁଥିବ କୁକୁଡ଼ା ଖାଉଛନ୍ତି ନା। ମାନେ ଘରେ କେହି ବି ଉଠି ନାହିଁ, ମୁଇଁ ଉଠିକରି ବ୍ଲଗ୍ସ ବନଉଛି ଉଠିକରି। 6ଟା ବି ହେଇନାହିଁ ସକାଳ। ଏଇ ଝଗା ନାହିଁ, ଝଗା ନାହିଁ, ଚୁପ୍ କରି ଖାଅ। ଏଇଟା ଆମର କୁକୁଡ଼ା ଏଟା ନାହିଁ, ଏଟା କେ ଜଣ କାରଟା ଏଟା। ଆମେ ତ କୁକୁଡ଼ା ବି ଚିହ୍ନି ପାରୁଛେ, କାହିଁ ଜାନେ। ଭାଇ ଝଗା ନାହିଁ ଭାଇ, ସକାଳକୁ ଝଗା ଲାଗେ ତୁମକୁ କହିଲି କି ସକାଳକୁ ଝଗା ଲାଗୁଛ ଯେ। ଆବେ ଆରାମସେ ଖାଅ ନା, ଝଗା ଲାଗବାର କି ଦରକାର? ଏଇ ଢାଡ଼ିଟା ଶଳା ଏକ ନମ୍ବର ଗୁଣ୍ଡା ଅଛି, ଗୁଣ୍ଡି ହେ, ଏକ ନମ୍ବର ଗୁଣ୍ଡି ଢାଡ଼ିଟା। ଟିକେ ଟିକେ ତି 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 ଆଏ ତି ତି। ए क्या रे गुंडी, तू ढाड़ी है तो क्या हुआ, पावर दिखा रही है। ଅବେ ୟାର, ଆଉ ଗୋଟେ ଜିନିଷ ତ ଭାଇ ମୁଁ ଭୁଲି ଯାଇଛି। ପାଣି ଛାଡ଼ା ହେଇଛି, ମୁଁ ପାଣି ପ୍ୟାକିଂ କରିବା ଜାଗାରେ ମୁଁ ଏଠି ଚାଉଳ ଦଉଛି। ମୁଁ ଜଲ୍ଦି ଯାଇ ଏଠି ପହଞ୍ଚେ। ପାଣି ଚାଲିଛି ଗାଈ, ସେଠି ପାଣି ଚାଲିଛି। ମୁଁ ପୁରା ପାଣି ପ୍ୟାକିଂ କରିବା ଛାଡ଼ି ଦେଇକି ସବୁ ଭୁଲି ଯାଇଛି। ପାଣି ଚାଲିଛି କେମିତି ଏତେ ଧୀରେ ଧୀରେ ଆସୁଛି ମରଲା ରକମ। ଆସୁଛି କମ୍ କମ୍ରେ ବି ଏତେ ସମୟ ଆସୁଛି ପାଣି, କମ୍ କମ୍ ପ୍ରେସର୍ ହେଉଛି, ହେନେ ବି ଆସୁଛି। ମୋର ପୁରା ଦେଖିପାରୁଥିବ, ଏକ ଏଟା ଗୋଟେ ଫୁଲ୍ କରିଦେଲି, ଏଟା ବି ଫୁଲ୍ କରିଦେଲି, ଏଟା ଫୁଲ୍ ହେଇନି। ଏଠୁ ଏଇନା ମଗରେ ଏଇନା ଟ୍ରାନ୍ସଫର୍ କରି ଦେବି, ସବୁ ଟ୍ରାନ୍ସଫର୍ କରିଦେଇଦେବା। ଆଉ ଏଗା ବି ଖାଲି ଅଛି, ଦୁଇଟା ଖାଲି ଅଛି। ଏ ଡ୍ରମ୍ଟା ପାଣି ଅଛି ନା ନାହିଁ? ବାପରେ, ଏଇଟା ବି ପାଣି ଅଛି। ରୁହ ଦେଖବା, ଯଦି ଆଉ ଟିକେ ସମୟ ଯଦି ପାଣି ଯଦି ଆଉ ଟିକେ ଯଦି ସମୟ ପାଣିଟା ଯଦି ଏମିତି କଣ୍ଟିନ୍ୟୁ ଯଦି ଆସିଲା, ସେଟା ସେ ପାଣି ଖାଲି କରିଦେବି। ସେଟା ମାନେ କେବକାର ପାଣି ମୁଇଁ ବି ନାଇଁ ଜାଣି ସତ ନି କେବେ ପ୍ୟାକିଂ କରିଥିଲି। କାଲି ତ ପ୍ୟାକିଂ କରିବାର ମୁଇଁ ଦେଖି ନାହିଁ, ଆଜି ମୁଇଁ ନିଜେ ପ୍ୟାକିଂ କରିନି ସକାଳୁ ସକାଳୁ ଉଠି କରି, ମାନେ 6 1 ମାନେ 6ଟା ବି ହେଇନାହିଁ। ତ ଟାଇମ୍ ବି ଦେଖିନାହିଁ, 6ଟା ତ ହେଇନାହିଁ ଯାହା ମୋର ଅନୁସାରେ। ଏଇଟା ନା ହେଇଯାଇଥିବ ପୁରା। ୟାରେ ମୁସ୍କିଲ, ମୋର ପଛା ପଛେ ଡଗରି ଡଗରି ପଳେଇ ଆସନ୍ ନା କି। କୁକୁଡ଼ା ଭାଇମାନେ ଦେଖିପାରୁଥିବ, କୁକୁଡ଼ା ଏକ ଦୁଇ ପାଞ୍ଚଟା ଅଛନ୍। କାଟୁଡ଼ି ଦୁଇଟା ଅଛନ୍, ନାଇଁ କାଟୁଡ଼ି ଗୋଟେ ଅଛି। ଆରେ ମୁସ୍କିଲ, ସକାଳ ପାଇଲା ପରେ ଏତେ କାଇଁ ଟେନସନ୍ ହଉଛି? ସକାଳୁ ସକାଳୁ ଚିଡ଼ିବାଟା ଜରୁରୀ ଅଛି କି? ଚିଡ଼ିଲେ ତ ଚିଡ଼ିଲେ, କେତେ ଚିଡ଼ିବା ଆହୁରି ରାଗି ଯାଉଛି ନା କି? ଆରେ କାମ করতে ଦେବେ କି ଡିଷ୍ଟର୍ବ ନାଇଁ କରନା। ଆଉ ଜଲ୍ଦି ଜଲ୍ଦି ଭାଇମାନେ ଏଠି କାମଟା ଟିକେ ସାରିଦେଇ, ତାପରେ ଆଗକେ କଣ୍ଟିନ୍ୟୁ କରିବା। ଆଉ ନା ଜଷ୍ଟ ଦୋକାନରୁ ମୁଇଁ ଫେରୁଛି, କାମ ଖତମ କରିସାରିକି ଦୋକାନ ଯାଇଥିଲି, ଦୋକାନ ନା ଜଷ୍ଟ ଫେରୁଛି। ଦୋକାନ ଯାଇଥିଲି ଏଇଥିପାଇଁ ଯେ କଲଗେଟ୍ ଆଣିକା ଲାଗି ବ୍ରସ୍ କରିବି ବୋଲି, ଦୋକାନଟା ବି ବନ୍ଦ ଅଛି। ଯା ତ ଭାଇମାନେ, କାମ ତ ସବୁ ସାରିଦେଲି। ସାରି ଦେଇକରି ଘରେ ଥିଲି, ବର୍ଷାଟା ଦଉଥିଲା, ବର୍ଷାଟା ହାଲକା ହାଲକା ଛାଡ଼ିଲା ପରେ ପଳେଇ ଆଇଲି। ଏଇଟା ଦେଖ ପାଣି କେମିତି ଦେଇଛି, ପାଣିଟା ପୁରା ଅଲଗା ପ୍ରକାର। ଏଇଟା ହଉଛି କି ନାଳ ହେ ତେରିକି ମୁଁ ଭୁଲି ଯାଉଛି ନାଁଟା, ନାମଟା କି ନାମଟା, ବିଶପୁର ନାଳ। ସେପଟା ହଉଛି, ଏଇ ସେପଟା ହଉଛି ବିଶପୁର, ଆଉ ଏଇଟା ହଉଛି ବିଶପୁର ନାଳ। ଏଠୁ ଆହୁରି ବହୁତ ଡେଞ୍ଜର ଜିନିଷ ଗୁଡ଼ା ଅଛି, ସେଟା କେଉଁଦିନ ଦେଖେଇଦେବି ରୁମ୍ ଗଲେ। ସେଟା ତ ଏଠୁ ବି ଆହୁରି ଭୟଙ୍କର ସେଟା ଅଛି, ମାନେ ପାଣିଟା ଉପରୁ ପଡ଼ୁଛି, ଝରଣାଟା ଯୋଉଟାକି ଗାଧନ୍ ବି ସେଠି ଲୋକ। ନାଁଟା କହିବି ନାହିଁ ନା। ୱାଟରଫଲ୍, ଛୋଟ ଛୋଟ ୱାଟରଫଲ୍। ପାଣିଟା ଦେଖୁଛ ନା, ପାଖେ ବି ଯାଇକି ଡର ଲାଗୁଛି। ଯଦି ଏଠି ସ୍ଲିପ୍ ମାରିଛି ନା, ଥରେ ଏଠି ପଡ଼ିଥିଲି ସେଇଠି, ମାନେ ପେଟେଇ କରି ପଡ଼ିଥିଲି, ଅଟକିଗଲି। ବାକି କିଛି ଜୋର ପିଟି ପୁଟା ହେଲି ନାହିଁ, ଟିକେ ହାତଟା କୁଟି ହେଲି ଟିକେ। ସେଇଠି ପଥରଟା ଅଛି, ପଥର ଜାଗାଟା ନା ଏଇଟା ସବୁ, ଏଇଟା ଯେତେ ପଥର ଜାଗାଟା, ଏଇଟା ବି ସବୁ ପଥର ଜାଗାଟା। ଖାଲି ମାଟିଟା ଖାଲି ଉପରେ ଅଛି ବୋଲି ଜଣା ନାହିଁ ପଡ଼ୁତେ, ମାନେ ସବୁ ଏଇଟା ପଥର ଜାଗାଟା। ଦେଖିପାରୁଥିବ ତ ବଡ଼ ବଡ଼ କେମିତି ପଥର କାଟା ବାହାରିଛି, ଏପଟେ ବି ପଥର। ତ ଗାଇସ୍।
ଏତେ ଜୋର ବର୍ଷା ହେଲା ଯେ ମୁଁ ଏଠି ଅଟକି ଗଲି ଗୋଟେ ଘରଟା ଛକରେ। ଏଇନା ଅଛି, ଗୋଟେ ବାଇକ୍ଟା ଅଛି, ଦେଖିପାରୁଥିବେ ସାମ୍ନାରେ ଗୋଟେ ବାଇକ୍ଟା ଅଛି। ଏଠି ବର୍ଷାଟା ଦେଲାଣି, ଘରକେ କେମିତି ଯିବି ମୋର ଚିନ୍ତା। ବର୍ଷାଟା ବହୁତ ଖତରା ଦଉଛି।